ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମହାଶିବରାତ୍ରି। ଲୋକାରଣ୍ୟ ବାବା ଲିଙ୍ଗରାଜଙ୍କର ମନ୍ଦିର। ସକାଳ 3:30ରୁ ଆରମ୍ଭ ହୋଇଛି ବାବାଙ୍କ ଦର୍ଶନ। ନିର୍ଘଣ୍ଟ ସମୟ ଅନୁସାରେ ଚାଲିଛି ନୀତିକାନ୍ତି। ତେଣୁ ଧାର୍ଯ୍ୟ ସମୟ ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର। ସାଜସଜ୍ଜା ସହ ଦର୍ଶନକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଲାଗିଛି ଭିଡ଼। ଟିକେ ଆଶିଷ ପାଇଁ ଶ୍ରଦ୍ଧାଳୁ ଆସି ଠିଆ ହୋଇଛି। ମହାଶିବରାତ୍ରି ଅବସରରେ ଲିଙ୍ଗରାଜଙ୍କ ପାଖରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ପ୍ରାୟ ଭୋର 3:30ରେ ଖୋଲିଥିଲା ଦ୍ୱାର। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ହଜାର ହଜାର ଭକ୍ତଙ୍କ ସମାଗମ ସହ ଶିବଧ୍ୱନିରେ ଗୁଞ୍ଜରିତ ହେଉଛି ପରିବେଶ। ସେପଟେ ବିଏମ୍ସି ପକ୍ଷରୁ ଖରାକୁ ଦେଖି ପାଣି ଛିଞ୍ଚିବାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଭୋଗ ବିତରଣ ମଧ୍ୟ କରାଯାଇଛି। ସୁରକ୍ଷା ଲାଗି ମନ୍ଦିରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ 35ଟି ସିସିଟିଭି କ୍ୟାମେରା ଲାଗିଛି।
ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଫାୟାର ଭଲଣ୍ଟିୟର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ନୀତିକାନ୍ତି ଠିକ୍ ଭାବେ ଚାଲିପାରିବ। ସେଥିପାଇଁ ଆମର ମନ୍ଦିର ପ୍ରଶାସନ ଏବଂ ସେବା ନିଯୋଗ ସମସ୍ତେ ସହଯୋଗ କରୁଛନ୍ତି।
ଠିକ୍ ସମୟରେ ନୀତି ନିର୍ଘଣ୍ଟ ଚାଲିଛି। ଲକ୍ଷାଧିକ ଜନସମାଗମ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ସତର୍କ ଅଛନ୍ତି। କୌଣସି ଅଘଟଣ ନ ଘଟିବା ପାଇଁ ସମସ୍ତେ ବି ଚେଷ୍ଟିତ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ କର୍ମଚାରୀ ଆଜି ଲୋକ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେଥିପାଇଁ ଚେଷ୍ଟିତ।
ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଦର୍ଶନ କରୁଛନ୍ତି ଭକ୍ତ। ସିଂହଦ୍ୱାରଠାରୁ 200 ମିଟର ଦୂରରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଧାଡ଼ି ବାନ୍ଧି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଶିବରାତ୍ରିରେ ବ୍ରତ ଉପାସ କରି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାତି 4ଟାରୁ ଲାଗିଥିଲା ଲମ୍ବା ଲାଇନ୍। ଏହାସହ ମନ୍ଦିର ସାଜସଜ୍ଜା ସହ ପ୍ରଶାସନିକ ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁ।
ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ରହୁ ଏବଂ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ବର୍ଷ ତୁଳନାରେ ଏଥର ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି। ବହୁତ ସଫିସିଏଣ୍ଟ ଜାଗା ପାଇଛନ୍ତି ଲୋକ ଦର୍ଶନ କରିବା ପାଇଁ। ଲୋକ ମନ ଖୁସିରେ ବି ଦର୍ଶନ କରିକି ଯାଉଛନ୍ତି। ସବୁ ଦୃଷ୍ଟିରୁ ଏ ବର୍ଷର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି।
ବ୍ୟବସ୍ଥା ଭଲ ଅଛି, କିନ୍ତୁ ବିଳମ୍ବ ହେଉଛି। ଆମେ 4ଟା ରାତିରୁ ଆସିକି ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇକି ଏବେ ଦର୍ଶନ କରିବାର ମାନେ ଆମକୁ ସମୟ ଆସିଲା। ଭିଡ଼ ବି ଅଧିକ ରହିଛି ଆଉ ଲାଇନ୍ର ପ୍ରୋସେସଟା ବହୁତ ସ୍ଲୋ ଅଛି।
ସନ୍ଧ୍ୟାରେ ଦୀପ ଜାଳି ବସିବା ସହ ଶିବ ନାମରେ ଗୁଞ୍ଜରିତ ହେବ ଏକାମ୍ର କ୍ଷେତ୍ର। ମହାଦୀପ ଉଠିବା ନେଇ ଶ୍ରଦ୍ଧାଳୁଙ୍କ ଅପେକ୍ଷା ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ମହାଶିବରାତ୍ରିରେ ଉତ୍ସବ ମୁଖର ପୁରୀର ଲୋକନାଥ ପୀଠ। ମହାଦେବଙ୍କ ଦର୍ଶନ ଲାଗି ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପବିତ୍ର ମହାଶିବରାତ୍ରି ଲାଗି ଉତ୍ସବ ମୁଖର ପୁରୀ ଲୋକନାଥ ପୀଠ। ଲାଗିଛି ଭକ୍ତଙ୍କ ଗହଳି ଚହଳି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ପରିବେଶ। କିଏ ହାତରେ ଧରିଛି ସୁବାସିତ ପୁଷ୍ପମାଳି ତ କିଏ ବେଲପତ୍ର। ପଇଡ଼ ଓ ମହାଦେବଙ୍କ ଲାଗି ଭୋଗରାଗ। ନିଜ ନିଜର ମନସ୍କାମନା ପୂରଣ ଲାଗି ବାବାଙ୍କ ନିକଟକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ।
ଯେତେବେଳେ ଆପଣ ଦେଖିବେ କାଶୀରୁ ବିଶ୍ୱନାଥ ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ କାହିଁକି ଆସିଥିଲେ ଶଙ୍କର, ଏ କଥା ଆପଣମାନେ ଜାଣିବେ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଆଜି କାଶୀ ବିଶ୍ୱନାଥ ଭାବରେ 22 ପାହାଚରେ ମହାପ୍ରଭୁଙ୍କର ଦର୍ଶନ ପୂର୍ବରୁ ପ୍ରଥମେ ଶଙ୍କରଙ୍କର ଦର୍ଶନ ହୁଏ। ତେଣୁ ଆଜି ଅପୂର୍ବ ମିଳନ ହୁଏ ଯେ ମହାପ୍ରଭୁ ହରିହର ଭେଟ ହୁଅନ୍ତି।
ଏତେ ଦୂରରୁ ସମ୍ବଲପୁର ଦୌଡ଼ି ଆସିଛୁ ଦେଖିବା ପାଇଁ ଲୋକନାଥ ମନ୍ଦିର। ଆମେ ତ ଭାବୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ, ଜ୍ୟୋତିର୍ଲିଙ୍ଗ ସେ ସମାନ। ଆମେ ଜ୍ୟୋତିର୍ଲିଙ୍ଗ ଦେଖିଛୁ, କିନ୍ତୁ ଏଇଟା ବହୁତ ଅଦ୍ଭୁତତା, ମାନେ ଗୋଟେ ଆସେ ମନ ଭିତରେ ସ୍ନେହ ପ୍ରେମ ଅଦ୍ଭୁତ। ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗିଲା।
ତା ପ୍ରଶାସନ ଦ୍ୱାରା ବଢ଼ିଆ ଭଲ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଜି ହେଉଛି ଶିବଙ୍କର ଜନ୍ମଦିନ, ମହାଶିବରାତ୍ରି, ଅହରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣ, ଚାରିଗୋଟି ରାତ୍ରି ମଧ୍ୟରେ ଆଜି ହେଉଛି ଶିବରାତ୍ରି। ପୁରା ଶିବମୟ ହେଇଯାଇଛି ଏ ଲୋକନାଥ ମନ୍ଦିର ପରିସର।
ନିର୍ଦ୍ଧାରିତ ସମୟରେ ଦ୍ୱାର ଫିଟା ପରେ ରାତି 2ଟାରୁ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ବେଶ୍ ସୁରୁଖୁରୁରେ ଚାଲିଛି ବାବାଙ୍କ ନୀତିକାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଓ 11 ଜଣ ଇନ୍ସପେକ୍ଟରଙ୍କ ସହ 22 ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି।
ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସ୍ପେଶାଲ ଧ୍ୟାନ ଦିଆଯାଇଛି। ଟୋଟାଲ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ CCTV surveillance ମଧ୍ୟ ରଖାଯାଇଛି ଯେ କେଉଁଠି କ'ଣ କିଛି ଯେମିତି ଇଏ ନ ହୁଏ। ରାତିରେ ଯେହେତୁ ଜାଗର ଦୀପ ହେଉଛି ଜାଳିବେ, ସେଥିପାଇଁ ଫିଲ୍ଡରେ ସେମାନେ ସମସ୍ତେ କେମିତି ଲାଇନ୍ରେ ରହିବେ ଏବଂ ଆମର ଯେଉଁ ଫାୟାର ଫାଇଟିଂ ଟିମ୍ ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି।
ପୀଠରେ ପଙ୍କୋଦ୍ଧାର ଏକାଦଶୀଠାରୁ ଜଳୁଥିବା ଜନମଙ୍ଗଳ ଅଖଣ୍ଡ ମହାଦୀପ ମୁଖ୍ୟ ଆକର୍ଷଣ ପାଲଟିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ମହାଶିବରାତ୍ରିକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠ। ବିଭିନ୍ନ ଶିବ ମନ୍ଦିରରେ ଆଜି ଭୋରୁ ଲାଗିଥିଲା ଭକ୍ତଙ୍କ ଭିଡ଼। ଧୂପ, ଦୀପ, ନଡ଼ିଆ, କଦଳୀ ଧରି ବାବାଙ୍କ ନିକଟରେ ଭୋଗଲାଗି କରିବା ସହିତ ନିଜର ମାନସିକ ସମ୍ପର୍କରେ ବାବାଙ୍କୁ ଜଣାଇଥିଲେ ଭକ୍ତ।
ମହାଶିବରାତ୍ରିକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର ସହରର ସବୁଠି ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ସହରର ବୈଦ୍ୟନାଥେଶ୍ୱର, ନୀଳକଣ୍ଠେଶ୍ୱର, କପିଳେଶ୍ୱର, ଉତ୍ତରେଶ୍ୱର, ଚନ୍ଦ୍ରଚୂଡ଼େଶ୍ୱର ଭଳି ବିଭିନ୍ନ ଶିବ ମନ୍ଦିରରେ ଭୋରରୁ ହିଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ବାବାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ନଡ଼ିଆ, କଦଳୀ, ଦୀପ, ଧୂପ ଦେଇ ବାବାଙ୍କୁ ପୂଜାର୍ଚ୍ଚନା କରିଥିଲେ।
ମହାଦେବ ଚନ୍ଦ୍ରଚୂଡ଼େଶ୍ୱର ମହାଦେବଙ୍କ ଠାରେ ପୂଜାର୍ଚ୍ଚନା କରି ମୁଁ ମୋର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବୋଲି ମୁଁ ଅନୁରୋଧ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। 1 ଘଣ୍ଟା ହେଲା ମୁଁ ଲାଇନରେ ଠିଆ ହେଇଛି, ଆହୁରି ଜନସମାଗମ ଲାଗି ରହିଛି ପଛକୁ।
ଜାଗର ଖୁସିରେ ମନେଇବା କଥା, ସମସ୍ତେ ଯେମିତି ମନଉଛନ୍ତି ଆମେ ବି ସେମିତି ମନେଇବା କଥା। ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବା ଯୋଗୁଁ ତ ଆଜି ଏତେ ଗହଳି ହେଇଛନ୍ତି, ଆଉ ବାଧ୍ୟ ମନସ୍କାମନା ପୂର୍ଣ୍ଣ ପାଇଁ ହିଁ ତ ଆମେ ଆସିଛୁ।
ବର୍ତ୍ତମାନ ଭଲ ଖୁସିରେ ଯାଉଛି ଦେଖିବା ଦର୍ଶନ କରିବା ପାଇଁ। ସାରା ଓଡ଼ିଶା, ସାରା ଭାରତବର୍ଷ ମଧ୍ୟ ଖୁସିରେ ରୁହନ୍ତୁ ଓ ସମସ୍ତେ ସୁଖ ସମୃଦ୍ଧ ରୁହନ୍ତୁ। ହଁ, ଜାଗର ଅଛି, ରାତି ମଧ୍ୟ ଅନିଦ୍ରା ରହିବୁ।
ବ୍ରହ୍ମପୁର ସହର ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ରହିଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ଅନ୍ୟ ମନ୍ଦିର ଅପେକ୍ଷା ଭକ୍ତଙ୍କର ଅଧିକ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କାରଣ ଏଠି ଶିବ ସ୍ଫଟିକ ଲିଙ୍ଗ ଭାବେ ପୂଜା ପାଉଛନ୍ତି। ଆଜି ଭୋର 3ଟାରେ ମନ୍ଦିରର ପହଡ଼ ଖୋଲିଥିଲା। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
3 ଘଣ୍ଟା ସମୟରେ ମନ୍ଦିରର ପହଡ଼ ଖୋଲିଲା। ତାପରେ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ମହାସ୍ନାନ ଓ ମାର୍ଜନା କର୍ମ ହୋଇ ପ୍ରାୟତଃ 5 ଘଣ୍ଟା ସମୟରେ ଆଳତି ହେଲା ଏବଂ ତାପରେ 6 ଘଣ୍ଟା ଠାରୁ 9 ଘଣ୍ଟା ପରେ ପ୍ରତ୍ୟେକ 3 ଘଣ୍ଟାରେ ଥରେ କମିଟିଙ୍କ ଆନୁକୂଲ୍ୟରେ ମହାରୁଦ୍ରାଭିଷେକର ଆୟୋଜନ ହୋଇଛି।
କେମିତି ଲୋକ ସୁରକ୍ଷାରେ ଦର୍ଶନ କରିପାରିବେ, ଆଉ ରାତିରେ ହେଲେ ବି ଯେଉଁ ଜାଗରରେ ରହିକି ଲୋକମାନେ ଉଜାଗର ଯେମିତି 12ଟା ବେଳେ ଆମର ଦୀପ ଚଢ଼ିବ ମହାଦୀପ, ଆଉ ପ୍ରସାଦର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସେ ପ୍ରସାଦ ଧରିକି ଯେଉଁ ଶିବଙ୍କର ମନରେ ଗୋଟେ ଥାଏ ଯେ ଆଜି ଜାଗାରେ ସେ ପ୍ରସାଦ ଧରିକି ଯାଇପାରିବେ ସେମାନେ।
ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠଗୁଡ଼ିକରେ ବିଳମ୍ବିତ ରାତି ପ୍ରାୟ 12ଟା ସମୟ ପରେ ମହାଦୀପ ଚଢ଼ିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ସକାଳୁ ସକାଳୁ ଲାଗିଛି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଏଠି ଏକତ୍ରିତ ହୋଇଛନ୍ତି ଜାଗର ଜାଳିବାକୁ। ସେଥିପାଇଁ ପୋଲିସ ପ୍ରଶାସନ ତଥା ମନ୍ଦିର ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶିବରାତ୍ରି ପାଇଁ କଟକ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼। ରାତିସାରା ଉଜାଗର ରହି ଜାଗର ଜାଳିବାକୁ ସମସ୍ତେ ପ୍ରସ୍ତୁତ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ମାନସିକଧାରୀମାନେ ମାନସିକ ପୂରଣ ଓ ମାନସିକ କରିବା ପାଇଁ ଗୁଆ ବସାଉଛନ୍ତି।
ଆଜି ତ ମହାଶିବରାତ୍ରି, ସବୁ ବର୍ଷ ପ୍ରାୟ ମୁଁ ଆସେ, ତ ମୋର ଦର୍ଶନ ସରିଲାଣି। ଠାକୁର ବହୁତ ହି ଜାଗ୍ରତ ଠାକୁର, ଆଉ ମୋତେ ବହୁତ ଭଲ ଲାଗେ ଏଇଠି ଆସିବା ପାଇଁ, ମୋତେ ବହୁତ ହି ପସନ୍ଦ। ସବୁ ବର୍ଷ ଆମେ ଆସୁ ଏଠି।
ଆଉ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଅବସରରେ ଆମେ ବିଭିନ୍ନ ଶୈବପୀଠକୁ ଯାତ୍ରା କରୁ। ଆଉ ଏଇ ବର୍ଷ ଆମେ ଧବଳେଶ୍ୱରକୁ ଆସିବା ପାଇଁ ଆମର ଇଚ୍ଛା ହେଲା, ଆଉ ମୋ ସାଙ୍ଗ ସହିତ ମୁଁ ବୁଲି ଆସିଛି।
ଏଥିରେ ପରିବେଶ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଗତ ନଭେମ୍ବର ମାସରେ ମୋର ଗୋଟେ ଛୋଟ ଅନୁଭୂତି। ଗତ ନଭେମ୍ବର ମାସରେ ବାବୁଙ୍କ ଦେହ ଖରାପ ଥିଲା। ତାଙ୍କର ଜଣେ ଦୂର ସମ୍ପର୍କୀୟ ଭାଉଜ ହେବେ ସାନ, ଆଉ ତାଙ୍କ ବୋଉ ଯାଚିଥିଲେ ବାବାଙ୍କ ପାଖରେ। ଆମେ ଆଜି ଆସିଥିଲୁ ବାବାଙ୍କ ପାଖରେ, ଫୁଲ ଚଢ଼େଇଲୁ, ଭୋଗ କଲୁ। ଆଉ ବାବାଙ୍କ ମହିମା ଏତେ ଯେ ମୁଁ ବି କହିପାରୁନି। ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ।
ମହାଶିବରାତ୍ରି ଅବସରରେ ବାବାଙ୍କର ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 3ଟାରୁ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ମହାସ୍ନାନ ପରେ ବଲ୍ଲଭ ଧୂପ କରାଯାଇ ଭୋର 5ଟା ବେଳେ ସାହାଣ ମେଲା ଖୋଲାଯାଇଥିଲା ଦ୍ୱାର। ଆଜି 4 ପ୍ରହର ପୂଜା କରାଯିବ। ଦ୍ୱିତୀୟ ପ୍ରହର ପୂଜା ପରେ ମାଣ୍ଡୁଅ ଭୋଗ ଲାଗି ହେବ। ଏହାପରେ ଉଠିବ ମହାଦୀପ। ମହାଶିବରାତ୍ରି ଉପଲକ୍ଷେ ବାବା ଧବଳେଶ୍ୱରଙ୍କୁ କେତକୀ ଫୁଲରେ ବଡ଼ ସିଂହାର ବେଶରେ ସୁସଜ୍ଜିତ କରାଯାଇଛି।
ଆମର ଭୋର 3ଟାରୁ ସ୍ୱତନ୍ତ୍ର ନୀତି ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତୀ ସହିତ ମଙ୍ଗଳ ଆଳତୀ ମଧ୍ୟ କରାଯାଇ ସ୍ନାନରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଆଜି ସଜ୍ଜିତ କରାଯାଇଛି। ଆଜି ସ୍ୱତନ୍ତ୍ର ପୁଷ୍ପ କେତକୀ ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ଦୂର ଦୂର ଆରକ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି।
ଶିବ ଧବଳେଶ୍ୱର ମହାପ୍ରଭୁଙ୍କର ଆଜି ବଡ଼ ପର୍ବ। ତାଙ୍କ ମହିମାରୁ ଆଜି ଆମେ ଆସି ତାଙ୍କ ପୀଠରେ ପହଞ୍ଚି ପାରିଛୁ। ତାଙ୍କ ବିନା ଦୟାରେ ଏଠି ତ କେହି ପହଞ୍ଚି ପାରିବେନି। ଆଉ ଧବଳେଶ୍ୱରଙ୍କର ପ୍ରଖ୍ୟାତ ଯେ ସିଏ ଧବଳଙ୍କୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର।
ଆଜି ଭୋରରୁ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏଥିସହ ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେପାରେଟ୍ ଭାବରେ କରାହେଇଛି ଏବଂ ସେଥିରେ ଜଣେ DSP ର୍ୟାଙ୍କର ଏବଂ 2 ଜଣ ଇନ୍ସପେକ୍ଟର, ତା ସହିତ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଟ୍ରାଫିକ୍ ପାଇଁ ଦିଆଯାଇଛି। ଏବଂ ମନ୍ଦିରରେ ଆଡ଼ିସନାଲ୍ SP, 3 ଜଣ DSP, 5 ଜଣ ଇନ୍ସପେକ୍ଟର ଏବଂ ପ୍ରାୟ ପାଖାପାଖି 100 ହୋମଗାର୍ଡ଼ ଏବଂ ଅଫିସର୍ସଙ୍କ ଡିପ୍ଲୟମେଣ୍ଟ କରାହେଇଛି ଏବଂ ଆମେ ପ୍ଲେନ୍ କ୍ଲଥରେ ମଧ୍ୟ ଦେଇଛୁ।
ମହାଶିବରାତ୍ରିରେ ଉଜାଗର ରହି ଶିବ ନାମ ଜପ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାଶିବରାତ୍ରି ପୂଜା ବେଳେ ଖସିଲା ପଥର। ପଥର ଖସିବା ଯୋଗୁଁ 6ରୁ ଅଧିକ ଗୁରୁତର ଆହତ ହୋଇଥିବା ବେଳେ ପ୍ରାୟ 30 ଭକ୍ତ ଆହତ ହୋଇଛନ୍ତି। ଘଟଣା ଘଟିଛି ରାଉରକେଲା ହାତୀବାରି ଥାନା କନ୍ଦରକେଲା ଜଟିଆ ବାବା ମନ୍ଦିରରେ। ଆଜି ଶିବରାତ୍ରି ଅବସରରେ ମନ୍ଦିରରେ ପୂଜା ଚାଲିଥିଲା ଓ ସେତେବେଳେ ମନ୍ଦିରରେ ସହସ୍ରାଧିକ ଭକ୍ତ ଉପସ୍ଥିତ ଥିଲେ। ତେବେ କୌଣସି କାରଣରୁ ଏକ ବୃହତ୍ ପଥର ପାହାଡ଼ ଉପରୁ ଖସିବା ଯୋଗୁଁ ଲୋକମାନେ ଆହତ ହୋଇଥିଲେ। ତେବେ ପଥର ତଳେ କିଛି ଲୋକ ଦବି ରହିଥିବା ବି ଆଶଙ୍କା ମଧ୍ୟ ଟଳିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି।
और हम लोग जटिया पहाड़ मंदिर गए थे पूजा करने के लिए, तो दरवाज़ा के पास जैसे पहुँचे कि खड़ा हुए थे और अचानक पहाड़ से पत्थर गिर गया, तो हम लोग को जानकारी नहीं था। और जैसे पत्थर गिर गया तो मेरे शरीर में लगा और मेरी बच्ची को भी, और मैं बेहोश हो गई। बता तो नहीं सकती हूँ कितना बड़ा पत्थर था उसको भी।
ଡକ୍ଟର ନାହାନ୍ତି ଏଇଠି, କିଛି ନାହାନ୍ତି। ଆମେ ଦେଢ଼ ଘଣ୍ଟା ହେଇଗଲା, କିଛି ନାହିଁ। ଆମେ ଡକ୍ଟର କେହି ନାହାନ୍ତି ଏଇଠି। ସେମାନେ କହୁଛନ୍ତି କି ଡକ୍ଟର ନାହାନ୍ତି। ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ଅଛି। ଆମେ ଫୋନ୍ ଲଗାଉଛୁ, ଫୋନ୍ ସୁଇଚ୍ ଅଫ୍ ଅଛି, ଏମିତି କହୁଛନ୍ତି। ଡକ୍ଟର ଆସିଲେ ଯାଇକରି ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ହେବ ବୋଲି କହୁଛନ୍ତି।
ଏଠି ତାଙ୍କୁ ଟ୍ରିଟମେଣ୍ଟ ଯେଉଁ ଇମିଡ଼ିଏଟ୍ ଦରକାର ଅଛି, ଛାତି ବ୍ୟାକ୍ ସାଇଡ଼୍ରେ ବାଜିଛି, ମାନେ ତାଙ୍କ ସିଭିୟର ଇଞ୍ଜର୍ଡ ଅଛି, ହାତ ଉଠାଇ ପାରୁନାହାନ୍ତି। ଡାକ୍ତରଖାନାରେ 2 ଜଣ ଡାକ୍ତର ଅଛନ୍ତି, କିନ୍ତୁ ଏମାନେ ତାଙ୍କର ଯେତିକି ମିନିମମ୍ ସେମାନେ କରିପାରିବେ। ଏହାର ଯେଉଁ ଇମିଡ଼ିଏଟ୍ ଯେଉଁ ଦରକାର ଅଛି ଯେ ବର୍ତ୍ତମାନ ଏକ୍ସରେ ତୁରନ୍ତ ଦରକାର ଅଛି, ଏକ୍ସରେ ପରେ ତାକୁ କ'ଣ କରାଯିବ, ଏଠି ଟ୍ରିଟମେଣ୍ଟ ହେଇପାରିବ ନା ଏଠୁ ପୁଣି ରେଫର କରାଯିବ, ସବୁ କଥା ଅଛି। କିନ୍ତୁ ଏଠି ଏକ୍ସରେ ବର୍ତ୍ତମାନ ନାହାନ୍ତି। ଆମକୁ ଲାଗୁଛି ଆମକୁ ବାହାରୁ ଏକ୍ସରେ କରିବାକୁ ପଡ଼ିବ, ଏହା ଲାଗୁଛି।
ତେବେ ଜଟିଆ ବାବା ମନ୍ଦିରରେ ପଥର ଖସିବା କାରଣରୁ ଆହତ ହୋଇଥିବା ଲୋକଙ୍କର ଚିକିତ୍ସାକୁ ନେଇ ଆରଜିଏଚ୍ରେ ଦେଖାଦେଇଥିଲା ଉତ୍ତେଜନା। ଡାକ୍ତରଖାନାରେ 2 ଘଣ୍ଟାରୁ ଅଧିକ ସମୟ ଧରି ଲାଇନ୍ରେ ଛିଡ଼ା ହୋଇଥିଲେ ଆହତ ବ୍ୟକ୍ତି। ସେପଟେ ବନ୍ଦ ଥିଲା ଏକ୍ସରେ ରୁମ୍ ଆଉ ଡାକ୍ତରଙ୍କର ଦେଖା ନଥିଲା, ଯାହାକୁ ନେଇ ଡାକ୍ତରଖାନାରେ ଦେଖାଦେଇଥିଲା ଉତ୍ତେଜନା। ଏହାପରେ ରାଉରକେଲା ବିଧାୟକ ଶାରଦା ନାୟକ ଡାକ୍ତରଖାନାରେ ପହଞ୍ଚି କର୍ମଚାରୀଙ୍କୁ ତାଗିଦ ପରେ ଆରମ୍ଭ ହୋଇଥିଲା ଚିକିତ୍ସା।
ସମସ୍ତେ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। ଆମେ ତାଙ୍କର ବର୍ତ୍ତମାନ ସମସ୍ତଙ୍କୁ ସାଲାଇନ୍ ଲାଗି ଦିଆଯାଇଛି। ଆଉ ଦେଖନ୍ତୁ, ଘଟଣାଟା ଯାହା ମୁଁ ଘଟିଲି ଯେ ପାହାଡ଼ ଉପରେ ହଠାତ୍ ପିଲାମାନେ ସେଲ୍ଫି କରୁଥିଲେ, ଗୋଡ଼ ଖସିଗଲା, ପଥର ପଡ଼ିଗଲା, ଇନଷ୍ଟାଣ୍ଟଲି କାହାର କେଉଁଠି ବାଜିଛି। ତେଣୁ ସମସ୍ତେ ଯେଉଁ ଆମେ ଦୁଇଟା ଏକ୍ସରେ ରିପୋର୍ଟ ଦେଖିଲି ବି, ସେ ଏକ୍ସରେ ରିପୋର୍ଟ ଏତେ ଡ୍ୟାମେଜିଂ ନୁହଁ। ତେଣୁ କଥା ହେଉଛି ଛୋଟ, ଆଉ ସେଥିରେ ଅନେକ ଛୋଟ ପିଲା ଅଛନ୍ତି। ଛୋଟ ପିଲା ଗୁଡ଼ିକ କ'ଣ କି ସେମାନେ ହଠାତ୍ କ୍ୟାଓସ୍ ହେଇଯାଆନ୍ତି, ବାପାମାନେ ୱରିଡ୍ ହେଇ ପଡ଼ନ୍ତି। ତେଣୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ସମସ୍ତେ ମିଳିତ ଉଦ୍ୟମ କରିବା।
ଆରମ୍ଭ ହେଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। 159 ବିଶ୍ୱବିଦ୍ୟାଳୟର 3000ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। 17ଟି ଇଭେଣ୍ଟରେ ହେବ ପ୍ରତିଦ୍ୱନ୍ଦିତା। ପ୍ରଥମ ଦିନରେ 4ଟି ଇଭେଣ୍ଟରେ ହୋଇଛି ପ୍ରତିଦ୍ୱନ୍ଦିତା। ସେପଟେ ଶନିବାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ହେବ ଉଦ୍ଘାଟନୀ ସମାରୋହ। କଟକ ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ସଂସ୍କରଣ। ଶନିବାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହେବ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଏହା ପୂର୍ବରୁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦିତା। ପ୍ରଥମ ଦିନରେ ବାସ୍କେଟବଲ, ଫେନ୍ସିଂ, ଫୁଟବଲ ଓ ଭଲିବଲ ଇଭେଣ୍ଟରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦିତା। ଓଡ଼ିଶାର ଷ୍ଟାର ଖେଳାଳି ଭାବେ ଏଥିରେ ସାମିଲ ହୋଇଛନ୍ତି ଦୂତି ଚାନ୍ଦ, ଋତୁପର୍ଣ୍ଣା ପଣ୍ଡା। ଉଭୟ 100 ଏବଂ 200 ମିଟରରେ ଭାଗ ନେଇଛନ୍ତି ଦୂତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ନେଇ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି।
ଏଇ ଖେଳ ହେବା ଦ୍ୱାରା ଅନେକ କ୍ରୀଡ଼ାବିତମାନେ ଇନ୍ସପାୟାର ହେବେ ଆଗକୁ ବଢ଼ିବା ପାଇଁ, ଆଉ ପରିବାରର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଇନ୍ସପାୟାର ହେବେ ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ଖେଳାଳି କରିବା ପାଇଁ। ମୁଁ ମଧ୍ୟ ଏଥିରେ ଇଭେଣ୍ଟରେ ଭାଗ ନେଉଛି 100 ଆଉ 200 ମିଟରରେ। ମୋର 27 ତାରିଖ ଦିନ ରହୁଛି ସକାଳ 8:30ରେ 100 ମିଟର ହିଟ୍ସ, ଆଉ ସନ୍ଧ୍ୟା 3ଟାରେ ରହୁଛି ମୋର ଫାଇନାଲ୍, ଆଉ 28 ରେଷ୍ଟ ରହୁଛି।
ମୋତେ ପ୍ରଥମ ଥର ପାଇଁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି KIIT University first ever Khelo India University Games conduct କରୁଛି, ତ ନିଜର ୟୁନିଭର୍ସିଟି କଣ୍ଡକ୍ଟ କରୁଛି, ତ ବହୁତ ଭଲ ଲାଗୁଛି। ଏବଂ ଏହା ମଧ୍ୟ ବହୁତ ପ୍ଲେୟର୍ସମାନଙ୍କ ପାଇଁ ବହୁତ ଇନ୍ସପିରେସନ୍ ହେବ, ଯେହେତୁ କି ୟୁନିଭର୍ସିଟି ଲେଭେଲରେ ହେଉଛି।
159ଟି ବିଶ୍ୱବିଦ୍ୟାଳୟର 3000ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। 17ଟି ଇଭେଣ୍ଟରେ ହେବ ପ୍ରତିଦ୍ୱନ୍ଦିତା। ନିଯୁକ୍ତ ହୋଇଛନ୍ତି 700 ଟେକ୍ନିକାଲ ଅଫିସର। କିଟ୍ ବିଶ୍ୱବିଦ୍ୟାଳୟର 100 ଜଣ କ୍ରୀଡ଼ାବିତ୍ଙ୍କ ସମେତ ସମ୍ବଲପୁରରୁ 25, ଉତ୍କଳ ବିଶ୍ୱବିଦ୍ୟାଳୟର 20 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ଶିକ୍ଷା ସହ କ୍ରୀଡ଼ା କ୍ଷେତ୍ରରେ ପ୍ରତିଭା ବିକାଶ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା।
ସୋ ଓଡ଼ିଶା ପାଇଁ I think ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, because ଏଇ ସ୍କେଲ୍ର multi sport discipline event, mega event ଆମେ କହିପାରିବା, with Government of India, Sports Authority of India ଆଉ KIIT University is the host university.
Players को सभी तरह से हम अच्छी और अच्छी सुविधा दे रहे हैं। तो इसका जो तात्पर्य है वो इंटरनेशनल लेवल का कंपटीशन स्ट्रक्चर को इंडिया में क्रिएट करना है, जिससे हमारा जो खिलाड़ी कभी बाहर खेलने जाता है तो उसको कुछ नया नहीं लगना चाहिए।
With the support of all Government of India, Government of Odisha, be it SAI, be it Youth and Sports, be it Association of Indian University, because in the University Games, KIIT is hosting, it is the main event in its campus.
ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ଯାଏଁ ଚାଲିବ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। କଳିଙ୍ଗ ଷ୍ଟାଡିୟମରେ 2ଟି ଓ କଟକ ଇଣ୍ଡୋର ଷ୍ଟାଡିୟମରେ 2ଟି ଇଭେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟ ସମସ୍ତ ଇଭେଣ୍ଟ କିଟ୍ କ୍ରୀଡ଼ା କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି କଟକ ଇଣ୍ଡୋର ଷ୍ଟାଡିୟମରେ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ କରିବାକୁ ଥିବାବେଳେ ସେପଟେ ଭିଡିଓ କନଫରେନ୍ସିଂରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ଆଖି ଖୋସା ହେଲା ଭଳି ନୃତ୍ୟ ଗୀତ ପରିବେଷଣ କରିବେ। ସେଥିଲାଗି ଆଜି ମଧ୍ୟ ଜୋରଦାରରେ ଅଭ୍ୟାସ କରିଛନ୍ତି କଳାକାର।
The ring of faith, the ring of trust.
କଟକରେ ଚାଲିଥିବା ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ଦ୍ୱିତୀୟ ଦିନର ଖେଳ ଶେଷ ହୋଇଛି। ବେଙ୍ଗଲ ପ୍ରଥମ ଇନିଂସ ସ୍କୋର 332 ରନ୍ ଜବାବରେ ଓଡ଼ିଶାର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 151 ରନ୍ କରିଛି। 10 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ସତ୍ତ୍ୱେ ଶାନ୍ତନୁ ମିଶ୍ର ଏବଂ ଦେବାଶିଷ ସାମନ୍ତରାୟ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ବଳରେ ସ୍ଥିତି ସମ୍ଭାଳିଥିଲା ଓଡ଼ିଶା। ଦେବାଶିଷ 68 ଏବଂ ଶାନ୍ତନୁ 62 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ ଗୋବିନ୍ଦ ପୋଦାର 11 ରନ୍ରେ ଆଉଟ୍ ହୋଇଥିଲେ। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ରେ 308 ରନ୍ରୁ ଖେଳ ଆରମ୍ଭ କରିଥିଲା ବେଙ୍ଗଲ ଟିମ୍, ଆଉ ମାତ୍ର 24 ରନ୍ ଯୋଡ଼ି ପାରିଥିଲା। ଅନୁସ୍ତୁପ ମଜୁମଦାର 157 କରିଥିବା ବେଳେ ଶାହବାଜ 82 ରନ୍ କରିଛନ୍ତି। ଓଡ଼ିଶା ପକ୍ଷରୁ ବସନ୍ତ ମହାନ୍ତି ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ 3ଟି ୱିକେଟ୍ ମିଳିଛି।
ଆଜି ମହାଶିବରାତ୍ରି। ଲୋକାରଣ୍ୟ ବାବା ଭୁବନେଶ୍ୱର ଲିଙ୍ଗରାଜଙ୍କର ମନ୍ଦିର ସକାଳ 3:30ରୁ ଆରମ୍ଭ ହୋଇଛି ବାବାଙ୍କର ଦର୍ଶନ। ଆଉ ନିର୍ଘଣ୍ଟ ସମୟରେ ଚାଲିଛି ନୀତିକାନ୍ତି। ଠିକ୍ ରାତି 10ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ଆଶା ରଖିଛି। ନାନା ପ୍ରକାରର ଆଲୋକସଜ୍ଜାରେ ଝଟକୁଛି ଲିଙ୍ଗରାଜ ମନ୍ଦିର। ତେବେ ରାତି 10ଟାରେ ସମୟ ନିର୍ଘଣ୍ଟ କରାଯାଇଛି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବାକୁ ନେଇକି। ଏବଂ ଯଦି ଆମେ ଦେଖିବା ତେବେ ଭୋର 3ଟାରୁ ହିଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଏବଂ 10ଟାରେ ମହାଦୀପ ଉଠିବା ନେଇକି ସମୟ ନିର୍ଘଣ୍ଟ କରାଯାଇଛି। ସେଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ କେଉଁଭଳି ଭାବରେ ଭକ୍ତମାନେ ଆସିକି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମହାଶିବରାତ୍ରିକୁ ନେଇକି ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ 10ଟାରେ ମହାଦୀପ ଉଠିବା ନେଇକି ସମୟ ନିର୍ଘଣ୍ଟ କରାଯାଇଛି, କେମିତି ବର୍ତ୍ତମାନ ଚାଲିଛି ନୀତିକାନ୍ତି ଏବଂ ଭକ୍ତମାନଙ୍କର ଉତ୍ସାହ ଏବଂ ପରିବେଶ ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯୋଉ ସକାଳ 3:30ରେ ଯେତେବେଳେ ଦ୍ୱାରଫିଟା କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଯାହା ଠାକୁରଙ୍କ ରୀତିନୀତି ରହିଥିଲା ସେ ଅନୁସାରେ ଚାଲିଛି। ବର୍ତ୍ତମାନ ଯଦି କହିବା ସାହାଣ ମେଳା ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି, କାରଣ ପାଖାପାଖି 10ଟା ସମୟ ସାହାଣ ମେଳା ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଯେହେତୁ 10ଟାରେ ମହାଦୀପ ଉଠିବ, ତେଣୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ସେଇ କେତେବେଳେ ମହାଦୀପ ଉଠିବ। ବର୍ତ୍ତମାନ ଭକ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ଚାଲିଛି, କାରଣ ଯେହେତୁ ସନ୍ଧ୍ୟା ବଢିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ମଧ୍ୟ ସଂଖ୍ୟା ବଢିଛି। କାରଣ ଯେଉଁ ଭକ୍ତମାନେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଦୀପ ଜାଳି ବର୍ତ୍ତମାନ ରହିଛନ୍ତି, ଦୀପ ଜାଳି ବର୍ତ୍ତମାନ ସେମାନେ ମନସ୍କାମନା ପୂରଣ ପାଇଁ ବର୍ତ୍ତମାନ ଠାକୁରଙ୍କୁ ମଧ୍ୟ ଡାକୁଛନ୍ତି। କହିବା ସନ୍ଧ୍ୟା ବଢୁଛି ଯେତେ ଭକ୍ତମାନଙ୍କର ସେଇ ଅନୁସାରେ ମଧ୍ୟ କହିବା ଭକ୍ତଙ୍କର ଭିଡ଼ ମଧ୍ୟ ସେଇ ଅନୁସାରେ ସମାଗମ ମଧ୍ୟ ବଢି ଚାଲିଛି। ଏବଂ ଧୀରେ ଧୀରେ ଯଦି କହିବା ଠାକୁର ଯାହା ରୀତିନୀତି ଥିଲା ରୀତିନୀତି ଅନୁସାରେ ବର୍ତ୍ତମାନ ଚାଲିଛି। ସକାଳ ଯେଉଁ କହିବା ସକାଳ ଥିଲା ଯେଉଁ 3:30ରେ ମଙ୍ଗଳ ଆଳତୀ ଥିଲା, ତାପରେ 3:30ରୁ 11ଟା ଯାଏ ପାଖାପାଖି ସାହାଣ ମେଳା ଦର୍ଶନ ଥିଲା, ତାପରେ ମହାସ୍ନାନ ବେଶ ଥିଲା 12ଟାରୁ 12:45 ଯାଏ, ତାପରେ ସୂର୍ଯ୍ୟ ପୂଜା ଥିଲା ଏବଂ 2ଟାରୁ 2:45ରୁ 3:45 ଭୋଗ ମଣ୍ଡପ ମଧ୍ୟ ଥିଲା, ତାପରେ 3:45ରୁ 4:45 ସାହାଣ ମେଳା ଦର୍ଶନ ଥିଲା। ଯେହେତୁ ମହାଦୀପ ଉଠିବ, ଠାକୁରଙ୍କ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଏବଂ ସେ ଅନୁସାରେ ବର୍ତ୍ତମାନ ଯାହା ରହିଛି ମନ୍ଦିର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବେ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ କହିବା ଧାଡ଼ି ବ୍ୟବସ୍ଥାର ମଧ୍ୟ କରାଯାଇଛି। ଏବଂ ସେ କ୍ରମରେ ଯଦି ମହାଦୀପ ଯେହେତୁ 10ଟାରେ ଉଠିବ, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ଯଦି ପହଞ୍ଚିଛି। କାରଣ ଯଦି କହିବା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛି, କାରଣ ମହାଦୀପ ଉଠିବ, ତେଣୁ ଅପେକ୍ଷା ମଧ୍ୟ କରିଛନ୍ତି କେତେବେଳେ ମହାଦୀପ ଉଠିବ। କାରଣ ଯଦି କହିବା କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ନ ହୁଏ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। ଯେଉଁଭଳି କହିବା ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁପଟେ ଭକ୍ତମାନେ ଆସୁଛନ୍ତି ସେଠାରେ ମଧ୍ୟ ସେମାନେ କିଭଳି ଶାନ୍ତି ଶୃଙ୍ଖଳା ଆସି ବ୍ୟାପକ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ମଧ୍ୟ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଫେରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟ କଥା ହେଉଛି ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ମହାଦୀପ ଉଠିବ, 10ଟାରେ ମହାଦୀପ ଉଠିବ, ବର୍ତ୍ତମାନ ସେଥିପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ସକାଳ 3:30ରେ ଦ୍ୱାରଫିଟା କାର୍ଯ୍ୟକ୍ରମ ଠାରୁ ବର୍ତ୍ତମାନ ସୁଦ୍ଧା ଯାହା ନିର୍ଦ୍ଧାରିତ ସମୟ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯାହା ଆଶା କରାଯାଉଛି ଯେ 10ଟାରେ ଯେଉଁ ମହାଦୀପ କାର୍ଯ୍ୟକ୍ରମ ରହି ଯେଉଁ ମହାଦୀପ ଉଠିବା କଥା ରହିଛି, ତେଣୁ ମହାଦୀପ ମଧ୍ୟ ଉଠିବ ଏବଂ ଲୋକମାନେ ଯେଉଁମାନେ ଆସି ପହଞ୍ଚୁଛନ୍ତି ସେମାନେ ବର୍ତ୍ତମାନ ଦୀପ ଜାଳି ବର୍ତ୍ତମାନ ମନ୍ଦିର ପରିସରରେ ମଧ୍ୟ ବସିଛନ୍ତି, ଯାହାକି ଗୋଟେ ଲିଙ୍ଗରାଜ
ମଧ୍ୟ ଜାଳୁଛନ୍ତି ଭକ୍ତମାନେ। ଅଜେଶ, ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଯଦିଓ 10ଟାରେ ମହାଦୀପ ଉଠିବା ନେଇକି ସମୟ ନିର୍ଘଣ୍ଟ କରାଯାଇଛି, ତାର ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଆମେ ଦେଖାଇବୁ। ବର୍ତ୍ତମାନ ପାଇଁ ଚିତ୍ର ଦେଖୁଥିଲେ ଆପଣ କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ପରିସରରେ ଥିଲେ ଏବଂ ପ୍ରତିନିଧି ଅଜେଶ ମଲ୍ଲିକ ଏବଂ କ'ଣ କ'ଣ ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି ସେ ବାବଦରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।